ଆଜିକାଲି ସମସ୍ତଙ୍କ ଘରେ ଅନେକ ପ୍ରକାରର ସମସ୍ୟା ଦେଖାଦେଉଛି। କାହିଁକି ଯୁଗ ଅନୁସାରେ ସବୁ ଗତି କରଇ ତ, ଯୁଗ ଯେମିତି ଗତି କରୁଛି, ପ୍ରକୃତି ବି ସେମିତି ଗତି କରୁଛି। ସେଥିପାଇଁ ଆଜିର ଭିଡ଼ିଓଟି ହେଲା ଯେ ଆପଣମାନେ କିଛି କଥା ଜାଣିପାରିବେ। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ ନିଜର ପରିବାରରେ ଏବଂ ଜଗତ କଲ୍ୟାଣ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ ସ୍ଥାନେ ସ୍ଥାନେ। ଟିକେ ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ନିଜେ ସୃଷ୍ଟିକୁ ଆସିଛୁ, ଆମ୍ଭେ କାହିଁକି ଆସିଛୁ, କ'ଣ କରିବା ପାଇଁ ଆସିଛୁ, ଆଉ ଭଗବାନ କାହିଁକି ଆଣିଛୁ। କୌଣସି କୀଟ କି ପତଙ୍ଗ କି ଗଛ କି ବୃକ୍ଷ କି କିଛି ବି ହିଂସ୍ର ଜୀବଜନ୍ତୁ ମଧ୍ୟରେ ଆମକୁ କାହିଁକି ସ୍ୱତନ୍ତ୍ର ଅଲଗା ରଖିଛନ୍ତି? ଆମେ କେଉଁ କେଉଁ କର୍ମ କରିବା ଦରକାର? ଆମେ ତିନିଟା କର୍ମ ନକରି ଛଅଟା କର୍ମରେ ଗୁଲିଘାଣ୍ଟି ହେଉଛି, କାହିଁକି ନା ନକାରାତ୍ମକର ଶକ୍ତି ପ୍ରବେଶ କରୁଛି। ଆମର ଚାଲିଚଳନ, ଆଚାର ବ୍ୟବହାରରେ ସବୁକିଛି ପରିବର୍ତ୍ତନ ହେଉଛି। ଦେଖୁନ୍, ଆଜିକାଲି ସମସ୍ତେ ଯିଏ ହେଲେ ବି ଜୋତା ପିନ୍ଧିଥିଲେ ସିଧା ଯାଇକରି ରୋଷେଇ ଘରେ ବି ଜୋତା ଧରିକରି ଯାଇକରି ରୋଷେଇ ଘରୁ ଯାହା କିଛି ଆଣିବାର କଥା ଧରିକିରି ପଳେଇ ଆସୁଛି। ଲକ୍ଷ୍ମୀଙ୍କର ପାଦ ଚିହ୍ନ ଯେନ ପଡ଼ିବା କଥା, ଜୋତା ଚିହ୍ନ ଯାଇକରି ସେ ଜାଗାରେ ପଡ଼ୁଛି। କେଉଁ ଜାଗାରେ ଝାଡ଼ୁ ରହିବା କଥା, ଖାଇସାରିଲା ପରେ ବାସନକୁସନ କେମିତି ରହିବା କଥା, ଘରର ଯତ୍ନ ଯିଏ ନେବା କଥା, ଯେଉଁ ସ୍ତ୍ରୀ କିମ୍ବା ନାରୀ ହୁଅନ୍ତୁ, ସେମାନେ ତାଙ୍କର କର୍ମକୁ ସେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ପୁରୁଷ ବି ମଧ୍ୟ ତା କର୍ମକୁ ସେ ଭୁଲି ଯାଉଛି। ତ ସେଇ ସମୟ, ସେଇ ଅନୁକ୍ରମ, ସେଇ ଅନୁବାଦରେ ସବୁକିଛି ଖେଳ ଚାଲିଛି। ଯେତେବେଳେ ପ୍ରଥମେ ଭଗବାନ ସୃଷ୍ଟି ତିଆରି କଲେ, ସୃଷ୍ଟିରେ ଗଛଲତା ବୃକ୍ଷକୁ ଆଗ ଆଣିଲେ। ଯଦି ବି ତ କିଛି ଜୀବ କି ଯେକୌଣସି ଜନ୍ତୁ ଯଦି ଜନ୍ମ ନିଏ, ଜୀବଦାନ ନିଏ, ତା ପାଇଁ ତ ଖାଦ୍ୟ ନିହାତି ଜରୁରୀ। ନ ଖାଇଲେ କ'ଣ ବଞ୍ଚିବ ସେ? ନାଇଁ। ସେଥିପାଇଁ ଗଛଲତା ବୃକ୍ଷକୁ ଆଗ ପ୍ରଥମେ ଭଗବାନ ସୃଷ୍ଟିକେ ଆଣିଲେ। ତାପରେ ଅନେକ ସମସ୍ତ କୋଟି କୋଟି ଜୀବଜନ୍ତୁକୁ ଆଣି ସାରିଲା ପରେ ମାନବ ପାଇଁ ଯେତେବେଳେ ଆସିଲା, ମାନବ ତ ଭଗବାନଙ୍କର ଅଂଶ ଅବତାର। କହିବାର ତାତ୍ପର୍ଯ୍ୟ ଯେ ଅଂଶ ଅବତାରର ଗୋଟେ କଥା ଅଛି, ଭଗବାନ ସମସ୍ତଙ୍କର ଅନ୍ତରାତ୍ମାରେ ଅଛନ୍ତି। ସେଥିପାଇଁ ଏଇ ସମୟ ଅନୁକ୍ରମରେ ସବୁ ଖେଳ ଚାଲିଛି। ଆଉ ସମସ୍ତେ ଜାଣିପାରୁଥିବେ ଯେ ଗଛଲତାର ବହୁତ ମାହାତ୍ମ୍ୟ ଅଛି। କିଛି ନକାରାତ୍ମକ ଶକ୍ତି ଯଦି ପ୍ରବେଶ କରିଛେ, ତାକେ ସକାରାତ୍ମକରେ ପରିଣତ କରିଦେବାର ବନ୍ୟୌଷଧି ଗଛଲତା ବୃକ୍ଷର ବହୁତ ମହତ୍ତ୍ୱ ଅଛି। ସମସ୍ତଙ୍କୁ ସବୁ କଥା ଜଣା ଥାଏ ନାହିଁ ବି, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଯେଉଁ ଜ୍ଞାନଟିକ ପାଇଛି ଲୋକ, ଏଇଟା ତ ଭଗବାନ ଯେଉଁ ବିଦ୍ୟାଟି ମାନବକୁ ଦେଇଛନ୍ତି, ମାନବ ବ୍ୟବହାର କରି ଜାଣୁନାହିଁ। ଖାଲି ଇଙ୍ଗିତରେ ସୃଷ୍ଟିକୁ, ଦୁନିଆକୁ ତାର ଚଳେଇବାରେ ମନ। ସମସ୍ତଙ୍କର ଇଚ୍ଛା ଗୋଟିଏ ଗୋଟିଏ, କିଏ ଚୋରି କରିବା, କିଏ ହାରାମି କାମ କରିବା, କିଏ ଶୈତାନ କାମ କରିବା, ଯାହାଦ୍ୱାରା ଯାହା ହେବ ତାହା ସେ ସେୟା କରୁଛନ୍ତି। ଠିକ୍ ଅଛି, ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ।